ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ। ନମ୍ବର 1, ପ୍ରକାଶ ପାଇଲା OCA result. Odisha civil service ପରୀକ୍ଷା 2020-21ର ରେଜଲ୍ଟ ପ୍ରକାଶ କରିଛି ଓଡ଼ିଶା ଲୋକସେବା ଆୟୋଗ। ତେଜସ୍ୱିନୀ ବେହେରା OCA topper ହୋଇଛନ୍ତି। ମୋଟ 392 ଜଣ ପ୍ରାର୍ଥୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 244 ଜଣ ପୁଅ କୃତକାର୍ଯ୍ୟ ହୋଇଥିବା ବେଳେ 148 ଜଣ ଝିଅ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ତିନୋଟି ସ୍ଥାନରେ ମହିଳା ପରୀକ୍ଷାର୍ଥୀ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେଷ୍ଣା ଦାସ ରହିଥିବା ବେଳେ ତୃତୀୟ ସ୍ଥାନରେ ସୃଷ୍ଟି ଶତପଥୀ ରହିଛନ୍ତି। ଶୀର୍ଷ 10 ଜଣଙ୍କ ମଧ୍ୟରେ 7 ଜଣ ଝିଅ ଏବଂ 3 ଜଣ ପୁଅ ଅଛନ୍ତି। ଚତୁର୍ଥ ସ୍ଥାନରେ ଦେବବ୍ରତ କର ଥିବା ବେଳେ ପଞ୍ଚମ ସ୍ଥାନରେ ରହିଛନ୍ତି ଦେବବ୍ରତ ମହାରଣା। ନମ୍ବର 2, କେନ୍ଦ୍ର କର୍ମଚାରୀଙ୍କୁ ପୁଣି ସରକାର ଦେବେ ଉପହାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଥିବା ବେଳେ ପୁଣି କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଏଥର ଡିଏ 3% ବଢ଼ିବାର ସମ୍ଭାବନା ରହିଛି। ଡିଏ ବଢ଼ିବାର ସମ୍ଭାବନା All India Consumer Price Index ଆଧାରରେ ସ୍ପଷ୍ଟ ହୋଇଛି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଗତ ଅଗଷ୍ଟ ପର୍ଯ୍ୟନ୍ତ AICPI index ସଂଖ୍ୟା ଜାରି କରାଯାଇଥିଲା। ଯଦି ଆସନ୍ତା ମାସରେ ଇଣ୍ଡେକ୍ସରେ 1% ବୃଦ୍ଧି ଘଟେ, ତେବେ ଡିଏ 3% ବୃଦ୍ଧି ଘଟିବାର ଅନୁମାନ କରାଯାଉଛି। ଏହି ଇଣ୍ଡେକ୍ସ 131.4 ଅଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ 3% ଡିଏ ବୃଦ୍ଧି ହେବ। ତେବେ କେନ୍ଦ୍ର ସରକାର ଯଦି ପୁଣି 3% ଡିଏ ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କୁ ମୋଟ 41% ଡିଏ ମିଳିବ। ପୂର୍ବରୁ କର୍ମଚାରୀଙ୍କୁ ସରକାରଙ୍କ ତରଫରୁ 38% ଡିଏ ମିଳୁଛି। ଯଦି 3% ଡିଏ ବଢ଼େ, ତେବେ କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲେରୀ 18,000 ଟଙ୍କା ହେବ। ପୂର୍ବରୁ ମାସକୁ ଡିଏ 6,840 ଟଙ୍କା ମିଳୁଥିବା ବେଳେ ଏବେ ତାହା 7,380ରେ ପହଞ୍ଚିବ। ସେହିପରି ସର୍ବାଧିକ ବେସିକ୍ ସାଲେରୀ 56,900 ଟଙ୍କା ପହଞ୍ଚିବ। ପୂର୍ବରୁ ମାସକୁ ଡିଏ 21,622 ଟଙ୍କା ମିଳୁଥିବା ବେଳେ ଏବେ 23,329 ଟଙ୍କା ମିଳିବ। ନମ୍ବର 3, IT କ୍ଷେତ୍ରରେ ଓଡ଼ିଶାକୁ ବଡ଼ ଅଗ୍ରଗତି। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବ ବିଶ୍ୱର ପ୍ରମୁଖ IT company Deloitte କାର୍ଯ୍ୟାଳୟ। ବିଏମ୍ସିର ନୂଆ କାର୍ଯ୍ୟାଳୟ ପାଇଁ ବିଏମ୍ସି ଟାୱାର ବି ପ୍ରସ୍ତୁତ ହୋଇସାରିଛି। ସେପଟେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ସଜାଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଏନେଇ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସୂଚନା ଦେଇଛନ୍ତି ସଚିବ ଭିକେ ପାଣ୍ଡିଆନ। ସତ୍ୟନଗରରେ ରହିଛି ବିଏମ୍ସିର ନୂଆ ଟାୱାର ଓ ହବ୍ରେ ହେବାକୁ ଥିବା ଡେଲଏଟ୍ କାର୍ଯ୍ୟାଳୟ। ଏହା ଭୁବନେଶ୍ୱରରେ ହେବାକୁ ଥିବା ଦ୍ୱିତୀୟ ହବ୍ କାର୍ଯ୍ୟାଳୟ। ପୂର୍ବରୁ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ସଚିବଙ୍କ ସହ କଥା ହୋଇଥିଲେ ଡେଲଏଟ୍ କର୍ତ୍ତୃପକ୍ଷ। ଅକ୍ଟୋବର ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପାଞ୍ଚଟି ସଚିବ। କିନ୍ତୁ ଏହା ପୂର୍ବରୁ କାମ ଶେଷ ହୋଇଛି। ପୂରଣ ହୋଇଛି ପ୍ରତିଶ୍ରୁତି। ଡେଲଏଟ୍ ଭଳି IT company ଖୋଲିଲେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସିଙ୍ଗାପୁରରେ କାର୍ଯ୍ୟାଳୟ ଖୋଲିବେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧ୍ୟକ୍ଷ ତଥା ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ସିଙ୍ଗାପୁରରେ ଫ୍ୟାମିଲି ଅଫିସ୍ ଖୋଲିବେ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ମୁକେଶ ତାଙ୍କର ଫ୍ୟାମିଲି ଅଫିସ୍ ପାଇଁ ନୂଆ କର୍ମଚାରୀ ନିଯୁକ୍ତି ଲାଗି ଜଣେ ମ୍ୟାନେଜରକୁ ନିଯୁକ୍ତି କରିସାରିଛନ୍ତି। ଅଫିସ୍ ପାଇଁ ସେ ରିଏଲ୍ ଇଷ୍ଟେଟ୍ ମଧ୍ୟ ଚୟନ କରିସାରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ନିଜର ବ୍ୟବସାୟ ସମ୍ପ୍ରସାରଣ ପାଇଁ ମୁକେଶ ଏହିଭଳି ଯୋଜନା କରିଥିବା କୁହାଯାଉଛି। ତେବେ ଧନୀ ବ୍ୟକ୍ତିମାନେ ସିଙ୍ଗାପୁରକୁ ଫ୍ୟାମିଲି ଅଫିସ୍ ପାଇଁ ଅଧିକ ପସନ୍ଦ କରୁଛନ୍ତି। ମୁକେଶଙ୍କ ପୂର୍ବରୁ ଗୁଗୁଲ ସହ ପ୍ରତିଷ୍ଠାତା ସର୍ଗେଇ ବ୍ରିନ୍ ଏଠାରେ ଫ୍ୟାମିଲି ଅଫିସ୍ ଖୋଲିସାରିଛନ୍ତି। କମ୍ ଟିକସ ଏବଂ ଅଧିକ ସୁରକ୍ଷା ପାଇଁ ଧନୀ ବ୍ୟକ୍ତିମାନେ ଏଠାରେ ରହି ଅଫିସ୍ ଚଲାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ସିଙ୍ଗାପୁରରେ ରହିବା ପାଇଁ ଧନୀ ବ୍ୟକ୍ତିମାନେ ଅଧିକ ସଂଖ୍ୟାରେ ଆସୁଥିବାରୁ ସେଠାରେ ଘର ଓ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବଢ଼ିଯାଉଛି। ନିକଟରେ ସିଙ୍ଗାପୁରର ଉପପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ ଏକ ସାକ୍ଷାତକାରରେ ସୂଚନା ଦେଇ କହିଥିଲେ ଯେ ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧି ପାଇଁ ଧନୀଙ୍କଠାରୁ ଅଧିକ ଟିକସ ଆଦାୟ କରାଯିବ। ସିଙ୍ଗାପୁର ଆର୍ଥିକ କର୍ତ୍ତୃପକ୍ଷ ସୂଚନା ଅନୁଯାୟୀ, 2020 ସୁଦ୍ଧା 400 ଧନୀ ବ୍ୟକ୍ତି ରହୁଥିବା ବେଳେ 2021 ସୁଦ୍ଧା ଏମାନଙ୍କ ସଂଖ୍ୟା 700କୁ ବୃଦ୍ଧି ପାଇଛି। ନମ୍ବର 5, ଅଭ୍ୟାସ ବେଳେ ଫାଟିଗଲା ଟ୍ୟାଙ୍କର ବ୍ୟାରେଲ, ଦୁଇ ଆର୍ମି ଯବାନ ମୃତ୍ୟୁ। ଫାୟାରିଂ ଅଭ୍ୟାସ ଚାଲିଥିବା ବେଳେ ଘଟିଛି ଅଘଟଣ। ଉତ୍ତରପ୍ରଦେଶର ବବିନା କ୍ୟାଣ୍ଟନମେଣ୍ଟରେ ଫିଲ୍ଡିଂ ଫାୟାରିଂର ଅଭ୍ୟାସ ଚାଲିଥିବା ବେଳେ ଗୋଟିଏ T-19 tanker barrel ଫାଟିଯାଇଛି। ଏଥିଯୋଗୁଁ ଭୟଙ୍କର ବିସ୍ଫୋରଣ ହେବାରୁ ଦୁଇ ଜଣ ଆର୍ମି ଯବାନଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଜୁନିୟର କମିଶନର ଅଫିସର ରହିଛନ୍ତି। ଭାରତୀୟ ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଝାନ୍ସୀ ନିକଟ ବବିନା କ୍ୟାଣ୍ଟନମେଣ୍ଟରେ ବାର୍ଷିକ ଫିଲ୍ଡିଂ ଫାୟାରିଂ ଅଭ୍ୟାସ ଚାଲିଥିଲା। ଏହି ସମୟରେ ହଠାତ୍ ଗୋଟିଏ T-19 tanker barrel ଫାଟିଯାଇଥିଲା। ଟ୍ୟାଙ୍କର ଦାୟିତ୍ୱରେ ତିନି ଜଣ ଯବାନ ରହିଥିଲେ। ବିସ୍ଫୋରଣ ଯୋଗୁଁ ସମସ୍ତେ ଆହତ ହୋଇଥିଲେ।
ସମସ୍ତଙ୍କୁ ତୁରନ୍ତ ମେଡିକାଲ ସୁବିଧା ଯୋଗାଇ ଦିଆଯାଇଥିଲା ଏବଂ ବବିନାରେ ଥିବା ମିଲିଟାରୀ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଟ୍ୟାଙ୍କର କମାଣ୍ଡର ଓ ଗନରଙ୍କ ମୃତ୍ୟୁ ହୋଇଛି। ଡ୍ରାଇଭର ଏବେ ବିପଦମୁକ୍ତ ରହିଥିବା ବେଳେ ତାଙ୍କର ଚିକିତ୍ସା ଚାଲିଛି। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ଆରମ୍ଭ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ଏଥିସହ ମୃତକଙ୍କ ପରିବାର ପାଇଁ ଭାରତୀୟ ସେନା ଶୋକ ମଧ୍ୟ ପ୍ରକାଶ କରିଛନ୍ତି। ନମ୍ବର 6, ଇନଷ୍ଟାଗ୍ରାମ ଓ ଲାଇକ୍ସ କମେଣ୍ଟକୁ ନେଇ ରାଜଧାନୀରେ ଡବଲ ମର୍ଡର। ସାମାନ୍ୟ ଘଟଣାରୁ ରାଜଧାନୀରେ ଘଟିଛି double murder. Social media platform ଇନଷ୍ଟାଗ୍ରାମରେ ଲାଇକ୍ସ ଓ କମେଣ୍ଟକୁ ନେଇ ପ୍ରଥମେ ପାଟିତୁଣ୍ଡ ଓ ପରେ ଦୁଇ ଜଣଙ୍କ ମୁଣ୍ଡ ଗଡ଼ିଛି। ବୁଧବାର ରାଜଧାନୀ ଦିଲ୍ଲୀରେ ଭାଲସବା ଡାଏରୀରେ ଏହିପରି ଘଟଣା ଘଟିଥିବା ବେଳେ ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସ କହିଛି ଯେ ବୁଧବାର 18 ବର୍ଷୀୟ ସାହିଲ ଓ 28 ବର୍ଷୀୟ ନିଖିଲକୁ ଏକାଧିକ ଥର ଛୁରୀ ଭୁସି ହତ୍ୟା କରାଯାଇଥିଲା। ସେମାନେ ଜଣେ ଯୁବତୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଏହିପରି ଘଟଣା ଘଟିଛି। ସାହିଲ ଓ ଉକ୍ତ ଯୁବତୀଙ୍କ 137 ରନ୍ କରିଥିଲା। ଫଳରେ ଭାରତ ଆଗରେ 138 ରନ୍ର ବିଜୟ ଟାର୍ଗେଟ ରଖିଥିଲା ପାକିସ୍ତାନ। ହେଲେ ଭାରତ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 124 ରନ୍ କରିବାରେ ସଫଳ ହୋଇଥିଲା। ଭାରତର ରିଚା ଘୋଷ ସର୍ବାଧିକ 26 ରନ୍ କରିଥିଲେ। ଅନ୍ୟପକ୍ଷେ ହରମନପ୍ରୀତ କୌର ନେତୃତ୍ୱାଧୀନ ଭାରତର ଅନ୍ୟ ପ୍ରମୁଖ ବ୍ୟାଟର ଫେଲ୍ ମାରିଥିଲେ। ପାକିସ୍ତାନର ଅଲରାଉଣ୍ଡର ନିଦ ରସିଦ ଦାର ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ନମ୍ବର 9, ଦୁର୍ଗାପୂଜା ଭଳି କୁମାର ପୂର୍ଣ୍ଣିମାରେ ଭିଜିବ ଓଡ଼ିଶା। ଦୁର୍ଗାପୂଜା ଭଳି କୁମାର ପୂର୍ଣ୍ଣିମାରେ ବି ଭିଜିବ ଓଡ଼ିଶା। କୁମାର ପୂର୍ଣ୍ଣିମାରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଅକ୍ଟୋବର 9 ତାରିଖର କୁମାର ପୂର୍ଣ୍ଣିମାରେ ରାଜ୍ୟର ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 10 ତାରିଖରେ ମଧ୍ୟ ଉପକୂଳବର୍ତ୍ତୀ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗୁରୁବାର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ଥିଲା, ତାହା ଶୁକ୍ରବାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ସକ୍ରିୟ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। କଟକ, ଭୁବନେଶ୍ୱରରେ ମେଘୁଆ ପାଗ ରହିବ। 9 ଏବଂ 10 ତାରିଖରେ ଦକ୍ଷିଣ ଓଡ଼ିଶାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଆନ୍ଧ୍ର ଓ ତାମିଲନାଡ଼ୁ ଉପକୂଳରେ ଘୂର୍ଣ୍ଣିବଳୟର ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଏହି ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଚଳିତ ବର୍ଷ ଶୀତ କମ୍ ରହିବ। ଦିନରେ ସ୍ୱାଭାବିକଠୁ ତାପମାତ୍ରା କମ୍ ରହିବ, କିନ୍ତୁ ରାତିରେ ଅଧିକ ରହିବ। ତେଣୁ ଶୀତର ପ୍ରକୋପ ସାମାନ୍ୟ କମିବ। ନମ୍ବର 10, ଓଏଏସ୍ ପରୀକ୍ଷାରେ ରିପ୍ସିତାଙ୍କ ସଫଳତା। ଆଠଗଡ଼ ଝିଅ ରିପ୍ସିତା ବେହେରା ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରି ଅଞ୍ଚଳ ପାଇଁ ଗୌରବ ଆଣିପାରିଛନ୍ତି। ଶୁକ୍ରବାର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଫଳାଫଳ ପ୍ରକାଶିତ ହେବା ପରେ ରାଜ୍ୟରେ ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 392 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଆଠଗଡ଼ କୈବର୍ତ୍ତ ସାହିର ରଘୁନାଥ ବେହେରା ଓ ପୁଷ୍ପିତା ବେହେରାଙ୍କ ଝିଅ ରିପ୍ସିତା କୃତକାର୍ଯ୍ୟ ହେବା ସହ 281 ନମ୍ବର ସ୍ଥାନରେ ରହିଛନ୍ତି। ଢେଙ୍କାନାଳ ଡିଆଇଟିରେ ଶିକ୍ଷକ ପ୍ରଶିକ୍ଷିକା ଥିବା ରିପ୍ସିତା ତିନି ଥରରେ ଏହି ସଫଳତା ହାସଲ କରିଛନ୍ତି। ଶ୍ରୀମତୀ ବେହେରା ପ୍ରତିଦିନ ଡିଆଇଟିରେ ଶିକ୍ଷାଦାନ କାର୍ଯ୍ୟ କରିବା ସହିତ ନିଜର ପରୀକ୍ଷା ପାଇଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି। ରାଜ୍ୟର ଗରିବ ଗରିବଙ୍କ ସେବା କରିବା ଲାଗି ସେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ହେବା ଲକ୍ଷ୍ୟ ରଖି ଓଏଏସ୍ ପରୀକ୍ଷା ଦେଇଥିଲେ। ତାଙ୍କର ଏହି ସଫଳତା ପଛରେ ଭଗବାନଙ୍କର ଆଶୀର୍ବାଦ ଏବଂ ନିଜ ପିତାମାତା, ସ୍ୱାମୀ ସୌମ୍ୟରଞ୍ଜନ ଜେନା ଓ ଶାଶୁ ଶ୍ୱଶୁରଙ୍କ ପ୍ରେରଣା ପାଇଁ ସମ୍ଭବ ହୋଇପାରିଛି ବୋଲି ନିଜ ପ୍ରତିକ୍ରିୟାରେ ଲିପ୍ସିତା ପ୍ରକାଶ କରିଛନ୍ତି। ତାଙ୍କର ଏହି ସଫଳତା ଖବର ପ୍ରଚାରିତ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଥିବା ବେଳେ ଆଠଗଡ଼ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର। ଜୟ ହିନ୍ଦ, ଜୟ ଭାରତ।